ଜମ୍ମୁ-କାଶ୍ମୀରରେ ଆତଙ୍କବାଦୀଙ୍କୁ ନିପାତ କରୁଛି ସେନା। ଧାରା ୩୭୦ ହଟିବା ପରେ ଜମ୍ମୁ-କାଶ୍ମୀରରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ କମିଛି। ପଥର ଫିଙ୍ଗାଳିମାନେ ଅଦୃଶ୍ୟ ହୋଇଛନ୍ତି। ଘାଟିରେ ଏକ ପ୍ରକାର ଫେରିଛି ଶାନ୍ତି। ସେପଟେ ମୋଦି ସରକାର ଆସିବା ପରେ ଜମ୍ମୁ-କାଶ୍ମୀର ବିକାଶ ଆଡକୁ ଗତି କରୁଛି। ତେବେ ଏସବୁ ସହି ପାରୁନି ପାକିସ୍ତାନ। ଜମ୍ମୁ-କାଶ୍ମୀରକୁ ଆତଙ୍କବାଦୀଙ୍କୁ ପଠାଇ ବାରମ୍ବାର ସାଧାରଣ ଲୋକ ଓ ସେନା ଉପରେ କରୁଛି ଆକ୍ରମଣ। ଲୁଚିଛପି ଆତଙ୍କବାଦୀମାନେ ସେନା ଉପରୁ ଆକ୍ରମଣ କରୁଥିବାରୁ ଜମ୍ମୁ-କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସେନା ଓ ପୋଲିସର ମିଳିତ ସହଯୋଗରେ ହୋଇଥିବା ସର୍ଚ୍ଚ ଅପରେସନରେ ଆତଙ୍କବାଦୀ ଆଖିବୁଜା ଗୁଳିମାଡ଼ କରିଥିଲେ।
पाकिस्तान अपनी तरफ से काफी कोशिश कर रहा है फॉरेन टेररिस्ट को यहाँ भेजने के लिए, ताकि हमारे जो भीतरी हालात हैं, अंदरूनी हालात हैं, उसमें किसी प्रकार की वो रुकावट पैदा कर सके। क्योंकि जो हमारी उन्नति हो रही है जम्मू कश्मीर में, अगर आप देखें 2022 में 1.88 करोड़ यहाँ पर हमारे पास टूरिस्ट आए थे। इस साल जो हमारा कोशिश है कि 2.25 करोड़ तकरीबन टूरिस्ट आने का हमारा सोच विचार है। तो इस चीज को रोकने के लिए वो हर हालत में कोशिश कर रहा है और हम उसे किसी हालत में कामयाब नहीं होने देंगे।
ଏହି ବଡ଼ ଧରଣର ଏନକାଉଣ୍ଟରରେ 3 ଯବାନ ଶହୀଦ ହୋଇଥିବା ବେଳେ 2 ଆତଙ୍କବାଦୀ ନିପାତ ହୋଇଛନ୍ତି। ସେନା ଅଧିକାରୀଙ୍କ ମଧ୍ୟରେ Colonel Manpreet Singh, battalion commander Major Ashish Dhonic ଓ ଡିଏସ୍ପି ହୁମାୟୁନ ଭଟ୍ଟ ଶହୀଦ ହୋଇଥିଲେ। ସର୍ଚ୍ଚ ଅପରେସନ ବେଳେ ସେନାର କେଣ୍ଟ ନାମକ କୁକୁର ମଧ୍ୟ ପ୍ରାଣ ହରାଇଛି। ସାରା ଦେଶ ବୀରଙ୍କୁ ଜଣାଇଛି ଶ୍ରଦ୍ଧାଞ୍ଜଳି। ଏହାର ପରିଣାମ ଆତଙ୍କବାଦୀଙ୍କୁ ଭୋଗିବାକୁ ପଡ଼ିବ କହି କଡ଼ା ଚେତାବନୀ ଦେଇଛି ସେନା। ସେପଟେ ଆତଙ୍କବାଦୀଙ୍କ ବିରୋଧ କରିବା ସହ ସେନା ସପକ୍ଷରେ ବାହାରି ଶୋଭାଯାତ୍ରା କରିଛନ୍ତି ଜାମ୍ମୁ କାଶ୍ମୀରବାସୀ। ଅନନ୍ତନାଗରେ ସେନା ପକ୍ଷରୁ ଅପରେସନକୁ କରାଯାଇଛି ଜୋରଦାର। Bureau report, Pritam Odia.